ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସରକାରଙ୍କ ନିଷ୍ପତ୍ତି ନେଇ ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ଅପହରଣ ପରେ କରାଯାଇଛି ହତ୍ୟା। ସ୍ୱଚ୍ଛ ଭାରତ ମିଶନ ଅଭିଯାନର ପାଇଖାନା ତିଆରିରେ ଅନିୟମିତତା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓ ବାଟମାରଣା କରିଥିବା ନେଇ ଉମରକୋଟ ଥାନାରେ ଏତଲା ଦେଲେ 100 ହିତାଧିକାରୀ। କେନ୍ଦୁଝର ପାଟଣା ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ। ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ଚୋରି ଅଭିଯୋଗରେ ନାବାଳକକୁ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ। ଆସନ୍ତାକାଲି 10ଟି ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏଁ ଗାଡ଼ି ମଟର ଏବଂ ଅଫିସ ସବୁ ବନ୍ଦ। ଅତ୍ୟାବଶ୍ୟକ ସେବାକୁ ଦିଆଯିବ ବାଦ। କପା ବିକ୍ରି ପାଇଁ ବସ୍ତା ବାନ୍ଧି ପ୍ରସ୍ତୁତ ଚାଷୀ। ଗୁଣୁପୁର ଅଞ୍ଚଳରେ ଏଯାଏଁ ଖୋଲିନି କପା ମଣ୍ଡି। ବିଳମ୍ବ ହେଲେ ଅଭାବୀ ବିକ୍ରିର ଶିକାର ହେବା ଆଶଙ୍କାରେ ଆସନ୍ତା 27 ତାରିଖରେ କପା ମଣ୍ଡି ଖୋଲିବାର ସୂଚନା ଦେଲେ ଉପଜିଲ୍ଲାପାଳ।